ରିତାରାଣୀ ସୋରେନ। ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟର ଗହିରା ଗ୍ରାମର ଏକ ଗରିବ ପରିବାରରୁ ଆସିଅଛି। ମୋ ବାପାଙ୍କ ନାମ ବଳରାମ ସୋରେନ ଆଉ ମାଆଙ୍କ ନାମ ସାର ସୋରେନ। ବାପା ଚାଷ କାମ କରନ୍ତି ଆଉ ମା ଘର କାମ କରନ୍ତି। ଆମ ବାପା ମାଆଙ୍କ ପାଖରେ ସେତିକି ଅର୍ଥ ନଥିଲା, ଯେଉଁଥିପାଇଁ କି ଆମ ସମସ୍ତଙ୍କୁ ପାଠ ପଢ଼େଇ ପାରିନଥିଲେ। ଯେତେବେଳେ ଘରେ ରହି ମୁଁ ପ୍ରଥମ ଶ୍ରେଣୀରେ, ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ଯାହା ବି ଆମ ପାଇଁ ପାଠପଢ଼ା ପାଇଁ ଯେତିକି ଆବଶ୍ୟକ ହୁଏ ଜିନିଷ, ଖାତା, ପେନ୍, ସେସବୁ ମଧ୍ୟ ଆମକୁ ଠିକ୍ ଭାବେ ଯୋଗାଇ ପାରନ୍ତିନି। ଆମ ଗାଁର ଜଣେ ଭାଇ ଏଠାରେ ପଢ଼ୁଥିଲେ। ତାଙ୍କ ମାଧ୍ୟମରେ ମୋ ବାପା ମା' ଜାଣିପାରିଥିଲେ ଯେ ଭୁବନେଶ୍ୱରରେ ଗୋଟେ କିସ୍ ବୋଲି ଏକ ଅନୁଷ୍ଠାନ ଅଛି, ଯେଉଁଠାରେ କି ହଜାର ହଜାର ଗରିବ ଆଦିବାସୀ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ିବାର ସୁବିଧା ସୁଯୋଗ ଦିଆଯାଉଛି। ତାପରେ ମୁଁ 2008 ମସିହାରେ ମୋତେ ଏଠାରେ ଆଣି ଛାଡ଼ିଥିଲେ ମା'। ଆଉ ଦେଖିଲି ଏଠାରେ ବହୁତ ଭଲ ସୁବିଧା ସୁଯୋଗ ଦିଆଯାଉଛି। ସବୁ ପ୍ରକାର ସୁବିଧା ସୁଯୋଗ, ଯେମିତିକି ପାଠ ପଢ଼ିବା ଠାରୁ ଆରମ୍ଭ କରି ଖେଳକୁଦ, ନାଚ, ସବୁ କ୍ଷେତ୍ରରେ ଆଗକୁ ନିଆଯାଉଛି। ଯେତେବେଳେ ଚତୁର୍ଥ ଶ୍ରେଣୀ ପଢ଼ୁଥିଲି, ସେତେବେଳେ ଖେଳ ପ୍ରତି ମୋର ଆଗ୍ରହ ଆସିଲା ପିଲାମାନଙ୍କୁ ଦେଖିକି। ତାପରେ ମୁଁ 2011 ମସିହାରେ ଚତୁର୍ଥ ଶ୍ରେଣୀରେ ଜୁଡ଼ୋ ଷ୍ଟାର୍ଟ କରିଥିଲି। ସେତେବେଳକୁ ଆମର କନ୍ଦନ ସାର୍ କୋଚିଂ ଦେଉଥାନ୍ତି, ଏବେ ମଧ୍ୟ ଦେଉଛନ୍ତି। ତାପରେ ମୁଁ ମୋର ସେଠୁ କ୍ୟାରିୟର ଆରମ୍ଭ କରିଥିଲି। ମୁଁ ପ୍ରଥମେ 2014-15 ମସିହାରେ ଷ୍ଟେଟ୍ ଲେବୁଲ୍ ଖେଳିବା ପାଇଁ ଯାଇଥିଲି ଗଞ୍ଜାମ, ଆଉ ସେଠାରେ ମୁଁ ସିଲଭର ମେଡ଼ାଲ ପାଇଥିଲି। ତାପରେ 15-16 ବେଳକୁ ସମ୍ବଲପୁରରେ ଷ୍ଟେଟ୍ ମିଟ୍ ହେଇଥିଲା, ସେଠାରେ ମୁଁ ଗୋଲ୍ଡ ମେଡ଼ାଲ ଜିତିଥିଲି ଏବଂ ନ୍ୟାସନାଲ୍ ଯିବା ପାଇଁ ସିଲେକ୍ଟ ହେଇଥିଲି। ମୁଁ ମୋ ସଫଳତାର ଶ୍ରେୟ ମୁଁ ପ୍ରଥମେ ମୋ ବାପା ମା', ସାମନ୍ତ ସାର୍ ଏବଂ ମୋ କୋଚ୍ ଯିଏକି କନ୍ଦନ ମୁର୍ମୁ, ତାଙ୍କୁ ଦେବା ପାଇଁ ଚାହେଁ। କାରଣ ବାପା ମା' ମୋତେ ଜନ୍ମ ଦେଇଛନ୍ତି। ବାପା ମା' ସିନା ଜନ୍ମ ଦେଇଦେଲେ, କିନ୍ତୁ ସାମନ୍ତ ସାର୍ଙ୍କ ଯୋଗୁଁ ହିଁ ମୁଁ ଆଜି ଏଠାରେ ଆସି ପାଦ ଥାପି ପାରିଛି। ଆଉ ଯଦି ବି ସାମନ୍ତ ସାର୍ ଆଜି ଏ ଅନୁଷ୍ଠାନ ଖୋଲି ନଥାନ୍ତେ, ତାହେଲେ ମୋ ପରି ଯେଉଁ ହଜାର ହଜାର ଗରିବ ଆଦିବାସୀ ପିଲାମାନେ ଅଛନ୍ତି, ସେମାନଙ୍କ ଅବସ୍ଥା କ'ଣ ହେଇଥାନ୍ତା?